दो घूंट, दो घूंट, हाँ दो घूंट मुझे भी पिला दे शराबी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या।
ଏଇଠି ରତନ, ଏ ପୋଡ଼ାମୟୀ କୋଉଠି ମୁହଁ କଳା କଲା?
ଆରେ ବାह, ଚମତ୍କାର ମାଧବୀ, ଇଏ ତ ଚମତ୍କାର ଭାବରେ ମୁହଁକୁ କଳା କରିଛି। ମତେ ଲାଗୁଛି ଇଏ ଏମିତି କଳା କରିଛି ମାନେ ଏଠି କିଛି ଧମାକା କରିବ ନିଶ୍ଚୟ।
ଧମାକା ହବ? ଆରେ ମୁଁ ତ ସେଇଆ ଚାହୁଁଥିଲି, ମଜା ଆସିଯିବ।
ମଜା ଆସିବ ନା?
ମୁଁ ତ ସେଇଆ ଚାହୁଁଥିଲି।
अरे अरे आग पानी में लगा दे जरा सी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। सोहणिया वे रांझिया।
ଏ କାମିନୀ ମ୍ୟାଡ଼ାମଙ୍କ ନାତୁଣୀର କ'ଣ ହେଇଛି? ସେ ଏମିତି କାହିଁକି ହେଉଛନ୍ତି? ଲାଗୁଛି ଟିକେ ଅଧିକ ପିଇ ଦେଇଛି ବୋଧେ।
ମ୍ୟାଡ଼ାମ, ଏତେ ସମୟ ପର୍ଯ୍ୟନ୍ତ ଚିକି ବୋଉର ମଜାକ ଉଡ଼ଉଥିଲ, ମୁର୍କି ମୁର୍କି ହସୁଥିଲ, ହେଲେ ଏବେ ତ ତମ ଡୁପ୍ଲିକେଟ୍ ସିଆର ମିଛେଇର ଟିକେ ତାମସା ଦେଖ। ଆଉ କିଛି ସମୟ ରହିଯାଅ, କ'ଣ ହଉଛି ଖାଲି ଦେଖ।
ତୁ ସତ ତ ମୋ ସାମ୍ନାକୁ ଆସିବାକୁ ଦେଲୁନି, ହେଲେ ତୋର ପ୍ରକୃତ ଚେହେରା କ'ଣ ସମସ୍ତେ ଜାଣିବା ନିହାତି ଦରକାର। ଆଉ ତା ସହିତ ତୋ ମୁହଁରୁ ସତ ବି ବାହାରିବ।
गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं। गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं। बाल मारे अरे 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 लाज का ये घूंघट उठा दे शराबी, देख फिर होता है क्या। हाँ दो घूंट मुझे भी पिला दे शराबी, देख फिर होता है क्या।
Thank you, thank you, thank you, thank you, thank you. ଆରେ ଇଏ ରାମ, ତମକୁ ମୋ ଡାନ୍ସ କେମିତି ଲାଗିଲା? ଭଲ ଲାଗିଲା ନା? ସତ କଥା କହିଲ। ଦେଖ, ସରି, ଦେଖ, ସେ ଚିକିର ବକବାସ କାହାଣୀଠୁ ତ ମୋ ଡାନ୍ସଟା ଭଲ ଲାଗିଥିବ।
ମୁଁ ଚିକିଠୁ ବହୁତ ବ୍ୟୁଟିଫୁଲ ଲାଗୁଛି ନା? ଏମିତି କର, କରୁନ ଏମିତି। ଆରେ କୁହ ନା। I know କି ମୁଁ ତମର ପିଲାଦିନର ସେ ବକବାସ ଲଭ୍ ଷ୍ଟୋରି ରୁହ ଭାଙ୍ଗିଗଲା। ହେଲେ ମୁଁ ଭାଇ, all right, all right everyone, ହେଲେ ମୁଁ ଏଇଟା ତମକୁ କହିବାକୁ ଚାହୁଁଛି ଯେ ମୁଁ ତମକୁ ସେ ଇଡ଼ିଏଟ୍ ଚିକିଠୁ ବି ନାଇଁ ଏତେ ଭଲ ପାଉଛି, ବହୁତ ଭଲ ପାଉଛି ତମକୁ, ଏତେ ଭଲ ପାଉଛି ଗୋଟେ ରଖିବି। ତମେ ଏମିତି ରୁହ, ନ ଚାଲ ଚଳିବ। କାହିଁ ଜାଣିଛ? କାହିଁକି ନା ତମ ପାଖରେ ଭାଇ ବହୁତ ପଇସା ଅଛି, ଏତେ ପଇସା ଭାଇ ମୋ ମୁଣ୍ଡ କହିଯାଉଛି, କେତେ ପଇସା ତମର। ପଇସା ଥିଲେ ତ ସବୁ କିଛି ମିଳିବ, ହଁ ନା ନାଇଁ? ନାଇଁ
ସିଆ, ସିଆ, ଚୁପ୍ କର।
ଆଉ ସେ ଯୋଉ ଚିକି ବି ଆଉଟ୍, ଆଉଟ୍ କରିଦେବା ତାକୁ, ଆଉଟ୍ ବ୍ୟାକ୍।
ସିଆ, କହିଲି ନା ଚୁପ୍ କର।
ଚୁପ୍ ବୁଢ଼ୀ।
ବୁଢ଼ୀ ଇଏ ଆଜି ଗଲା, 100% ଗଲା।
ସବୁବେଳେ ଖାଲି ସିଆ ସିଆ ସିଆ। କିଏ ବେ ସିଆ? ସିଆ କିଏ? କିଏ ସିଆ ଏଠି? କିଏ ସିଆ? ମୁଁ ତ ନୁହଁ। ମୋ ନାଁ ହେଲା ରୁହି। ରୁହି, ରୁହି, ବୁଝିଲ?
ବାସ୍ ରୁହି, ଏବେ ତୁ ଖାଲି କହିଦେ ତୁ ଅସଲି ସିଆ ନୁହେଁ। କହ ରୁହି, କହ।
ମତେ ମୁଁ ବିରକ୍ତ ହେଇଗଲିଣି ଏ ନାଁଟା ଶୁଣି ଶୁଣିକି, ସିଆ। I hate this name.
ଚୁପ୍, ଏକଦମ ଚୁପ୍। ମାଧବୀ।
ଆଜ୍ଞା ମା।
ୟାକୁ ଏଠୁ ନେଇଯା ଆଉ ତା ରୁମରେ ଛାଡ଼ିଦେ। ଯେ ପର୍ଯ୍ୟନ୍ତ ୟାର ନିଶା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଇଏ ରୁମରେ ବନ୍ଦ ରହିବ, ବାହାରକୁ ବାହାରିବନି। ନେଇଯା ତାକୁ।
ଆଜ୍ଞା ଆଜ୍ଞା।
କାମିନୀ ମ୍ୟାଡ଼ାମ, ୟାକୁ ଘର ବନ୍ଦ କଲେ କିଛି ହେବନି। ଲାଗୁଛି ଆଜି ନିଶାରେ ସବୁ କହିଦେବ। ତାକୁ ତା ମନ କଥା ତ କହିବାକୁ ଦିଅନ୍ତୁ।
ମୁଁ ମୋ ମନ କଥା କହିବି ଏଇନା, ଏଠି ସମସ୍ତଙ୍କୁ ଚିଲେଇ ଚିଲେଇ କହିବି।
ଝିଟିପିଟି, ଝିଟିପିଟି, ଚୁପ୍ କର, ଚୁପ୍, ପାଟି ଚୁପ୍ କର, ପାଟି ଚୁପ୍ କର।
ମତେ ବାଡ଼େଇଛି ବା।
ବୁଢ଼ୀ ନୁହଁ, I I.
ବୁଢ଼ୀ ବାଡ଼େଇଛି ମତେ।
ତଳକୁ ଚାଲେ।
ବାଡ଼େଇଲା ମତେ।
ଉପରକୁ ଚାଲେ। ଚିକିର ତାମସା କରିବାକୁ ଆସିଥିଲା, ହେଲେ ଦେଖ ନିଜର ତାମସା ହେଇଗଲା। ହେ ଦେବୀ ମା, ଏ ଝିଟିପିଟି ମୁଣ୍ଡ ଟିକେ ବୁଦ୍ଧି ଦିଅ।
ସେ ବାଡ଼େଇ।
ଚୁପ୍, ଜମା ସୁଧୁରିବୁନି ତୁ। ଚାଲ ଉପରକୁ ଚାଲ, ବୁଦ୍ଧି ସୁଧି ଦିଅ।
ଏ ଚାଲେ ମାଧବୀ, ଚମତ୍କାର ଭାବରେ ଏଠୁ ଏକୁ ନେଇ ଚାଲ।
ନହେଲେ ଇଏ ଆମ କଥା ବି କହି ପକେଇବ। ଚମତ୍କାର ଭାବରେ ଚାଲ।
ଚାଲେ,
ଚାଲୁନୁ,
ଚାଲୁନୁ, ଚାଲ ଚାଲ।
ଏତେ ପିଉଥିଲୁ କାହିଁକି ଚମତ୍କାର ଭାବରେ?
ମତେ
ଚାଲ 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 ଚାଲ।
ଏବେ ତ ପୁରା ପ୍ରମାଣିତ ହେଇଗଲା ରୁହି, ତୁ ଏ ଘରେ କେବଳ ଟଙ୍କା ପାଇଁ ଅଛୁ ଆଉ ଏଠି ମିଛ ଅଭିନୟ କରୁଛୁ। କିନ୍ତୁ ବହୁତ ଜଲ୍ଦି ମୁଁ ତୋର ଲୋଭୀ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବି, ତାପରେ ମୋତେ ଯେ ଶାନ୍ତି ମିଳିବ।
ମଣିଷ ଏମିତି କାମ କାହିଁକି କରେ କେଜାଣି, ଯୋଉଥିପାଇଁ ଅନ୍ୟମାନଙ୍କ ଆଗରେ ମୁଣ୍ଡ ପୋତିକି ଛିଡ଼ା ହେବା ପାଇଁ ପଡ଼େ।
ମୁଁ ଏମିତି କିଛି କାମ କରିନି ଯୋଉଥିପାଇଁ ମୋତେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ନଇବାକୁ ପଡ଼ିବ। କିନ୍ତୁ ତମ ଚିକି ଯାହା କରିଛି ନା, ତାପରେ ତ ତମେ ମୁହଁ ଖୋଲିବା କଥା ନୁହଁ।
କାମିନୀ, ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଟ। ମୋତେ ଲାଗୁଛି ଆଜି ତମର ଏ ପାର୍ଟି ରଖିବାର ଉଦ୍ଦେଶ୍ୟଟା ପୁରା ହେଇଯାଇଛି। ତାହେଲେ ପାର୍ଟିକୁ ଏଥର ଶେଷ କର ନା ନିଜର ଆହୁରି ବେଜିତ କରିବା ପାଇଁ ଇଚ୍ଛା ଅଛି?
ଦେଖ, ଇଚ୍ଛା ତ ବହୁତ କିଛି ଅଛି କରିବାକୁ, କିନ୍ତୁ ଦେବୀ ମା ସବୁ ଇଚ୍ଛା ଏତେ ଶୀଘ୍ର ପୁରା କରନ୍ତିନି। ତମେ ଖାଲି ଦେଖ, ଏଇ କିଛି ଦିନ ଭିତରେ ମୁଁ କେମିତି ମୋର ସବୁ ଇଚ୍ଛାକୁ ପୁରା କରୁଛି।
ମମି, ତୁ ମୋତେ କ୍ଷମା କରିଦେବୁ। ମୁଁ ଜେଜେମାଙ୍କ ସମ୍ମାନ ହାନି କରିବାକୁ ଚାହୁଁନଥିଲି, ବାସ୍ ରୁହିର ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲି। ହେଲେ ସେ ଭିତରେ ପୁଣି ଥରେ ମୁଁ ଜେଜେମାଙ୍କ ପ୍ରତି ଅନ୍ୟାୟ କରିଥିଲି। ମୋତେ ତୁ କ୍ଷମା କରିଦେବୁ ମମି, କ୍ଷମା କରିଦେବୁ।
ଆରେ ଚିକି ବୋଉମା, ବୋଉମା, ତମେ କାହିଁକି ମନ ଦୁଃଖ କରୁଛ? ବର୍ତ୍ତମାନ ତମ ଆଖି ଆଗରେ ଯେଉଁ ଅନ୍ଧକାର ଦିଶୁଛି ନା, ମୋତେ ବିଶ୍ୱାସ କର, ତମେ ଗଲା ପରେ ଏ ଘରକୁ ଯେଉଁ ଅନ୍ଧକାର ଘୋଟି ଆସିବ ତାକୁ କେହି ସମ୍ଭାଳି ପାରିବେନି। ଆରେ ନଥାନ୍ତୁ ତମ ସ୍ୱାମୀ ତମ ସାଙ୍ଗରେ, ନଥାନ୍ତୁ ତମ ସଂସାର ତମ ସାଙ୍ଗରେ, କିନ୍ତୁ ଦେବୀ ମା ତ ତମ ସାଙ୍ଗରେ ଅଛନ୍ତି ନା। ସେ ତମ ସାଙ୍ଗରେ ସବୁବେଳେ ରହିବେ, ସବୁ ବିପଦରୁ ତମକୁ ଉଦ୍ଧାର କରିବେ। ମନ ଦୁଃଖ କରନି, ସବୁ ଠିକ ହେଇଯିବ। ବହୁତ ଜଲ୍ଦି ତମର ବିଜୟ ହେବ, ଠିକ ତମ କାହାଣୀର ଅନ୍ତ ପରି।
ନ୍ୟାୟ ଥିଲା ତାଙ୍କ ଶକ୍ତି, ସ୍ନେହ ସମ୍ମାନ ଥିଲା ତାଙ୍କ ଭକ୍ତି, ଆଉ ସେଇ ଭକ୍ତିରେ ଥିଲା ଜଣେ ପୂଜାରୀ। ଘର।
ହେଇଥାନ୍ତା ସ୍ୱର୍ଗ ପରି ମନ୍ଦିର, ହସ ଖୁସିରେ ପୂରିଥାନ୍ତା ଜୀବନ ଆମର, କିନ୍ତୁ ଲଗେଇଦେଲା ସେ ସଂସାରରେ ଜଣେ ରାକ୍ଷସୀ ନଜର। ମନ୍ଦିରରେ ପୁଣି ଶଙ୍ଖନାଦ ଶୁଭିଲା, ପ୍ରେମ ଓ ଭରସାର ଧ୍ୱନି କମ୍ପିଲା। ଶୁଭ ସାହାନାଇ ବାଜି ମିଛ ଉପରେ ସତ୍ୟର ହେଲା ଜୟ। ମମି, ଇଂଲିଶ ମିଡ଼ିୟମଙ୍କ ଦୁଃଖର କାରଣ ମୁଁ ହେଲେ ମୁଁ ହିଁ ତାଙ୍କ ଦୁଃଖକୁ ଦୂର କରିବି। ପ୍ଲିଜ୍ ତୁ ନା ଖାଲି ମୋ ସାଥ ଦେ। ସତରେ ଏ ଅକୁଡ଼ ଗୋଷ୍ଠୀ ଆହୁରି ଅକୁଡ଼ ହେଇଗଲେଣି। ଏବେ ୟାଙ୍କ ଅକୁଡ଼କୁ ତୋ ଝିଅକୁ ହିଁ ଭାଙ୍ଗିବାକୁ ପଡ଼ିବ ମମି।
ଟିକେ ଦେଖି।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ହଁ, ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତୋତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ।
ଟିକେ ତମେ ଠିକ ଅଛ ତ? ଟିକେ ଦେଖିକି। I am sorry, ମୋତେ ହିଁ ଦେଖିବାର ଥିଲା ଯେ, କିନ୍ତୁ ମୁଁ ସେ
ଆକ୍ଚୁଆଲିରେ ସରି ତମକୁ ଫିଲ୍ କରିବା କଥା। ତମ ସ୍ତ୍ରୀକୁ ଏଠି ଦେଖାଯାଉନି, ଆଉ ତମେ ଏଠି ଆରାମରେ ବସିଛ, ଟିକେ ବି କେୟାର କରିବାର ନାହିଁ।
ଦେଖ, ତମେ ଡ୍ରାମା କରିବା ବନ୍ଦ କର। ମୁଁ କାହିଁକି ତମର କେୟାର କରିବି? ମୁଁ ତମର କେୟାର କରେନି। ଆଉ ଏମିତି ବି ତମେ ଯାହା ସବୁ କାମ କରିଛ, ତାପରେ ବି ମୋର ହେଲ୍ପ ମାଗୁଛ।
ଦେଖ ଇଂଲିଶ ମିଡ଼ିୟମ, ଏ ରାଗ ନା ବରାବର ଲେବୁଲ ଥିବା ଲୋକଙ୍କୁ ଦେଖେଇଲେ ଭଲ ଲାଗେ, କିନ୍ତୁ ତମେ ନା ଅବଳା ଦୁର୍ବଳା ଉପରେ ରାଗ ସୁଝାଉଛ। ଛି! ଦେଖ ମମି, ଏ ଦୁନିଆରେ କେତେ ଅନ୍ୟାୟ ବଢୁଛି। ଜଣେ ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ଓ ହ୍ୟାଲୋ, ଓ ମିସ୍ ଡ୍ରାମା କୁଇନ୍, ତମେ କେବେଠୁ ଦୁର୍ବଳ ହେଲ? ମୁଁ ତ କହିବି ତମର ଯେମିତି ସାଥିର ଦିମାଗ ନା, ଏମିତି କୋଉ ଚୋର ଡକାୟତର ବି ନଥିବ। କହିଲେ stupid girl.
Very stupid boy. ମତେ ଏବେ କିଛି ବି ଦେଖାଯାଉନି, ମୁଁ ଠିକରେ କିଛି କାମ ବି କରିପାରୁନି, ଆଉ ତମେ ଏଠି ମୋ ସାଙ୍ଗରେ ଝଗଡ଼ା କରୁଛ। ପଚାରିଛ ମୁଁ କିଛି ଖାଇଛି ନା ନାହିଁ, ମୁଁ କ'ଣ ଫିଲ୍ କରୁଛି? ଛାଡ଼, ତମକୁ କହିବା ବେକାର। କଲରା ଜୁସ୍ ଭିତରେ ମୁଁ ମୁଁ ମିଠା ଖୋଜିଲେ ମୋତେ କୋଉଠୁ ମିଳିବ? ମମି, ମୁଁ ବୁଝିଗଲି, ଏ ଦୁନିଆରେ ନା ସବୁ କିଛି ନିଜେ ହିଁ କରିବାକୁ ପଡ଼ିବ ଆଉ ଏକା ବଞ୍ଚିବାକୁ ହବ।
ମନ ତଳେ ପ୍ରେମ ହେଲେ ଜାଣି ହେଇଯାଏ ସିନା, ଓଠ ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହି ଦିନ ପାଖକୁ ଯାଇ ମନ ତତେ ଯାଚିକି ଦେଲି।
ମନ ରଖିବି ସାଇତି, ପ୍ରେମ କରିବୁନି ବାଧା ଯେତେ ଆସୁ ପଛେ ଭୁଲିବୁନି ତୁ।
ତମେ ଏତେ ବୁଲି ବାଙ୍କି କଥାବାର୍ତ୍ତା କ'ଣ ପାଇଁ କର? ତ ମୁହଁ ଖୋଲିକି ଯଦି ତମେ ଥରେ ହେଲ୍ପ ମାଗିଦେବ, ତମର କ'ଣ 50% ଟ୍ୟାକ୍ସ କଟିଯିବ ନା କ'ଣ?
ଯଦି ସାରା ଜୀବନ ହାତ ଧରିବାକୁ କଥା ଦେଇଥିବା ମଣିଷ ନିଜ କଥା ରଖିବା କଥା ଭୁଲି ଯାଇଛି, ତାହେଲେ ମୁଁ ତାକୁ କାହିଁକି ମନେ ପକେଇବି? ଏମିତିରେ ବି ହାତ ଛାଡ଼ିବାର ନିଷ୍ପତ୍ତି ତ ତମେ ହିଁ ନେଇସାରିଛ ନା? ହେଲେ ତମେ ନିଷ୍ପତ୍ତି ନେଲେ କ'ଣ ହବ? ଏଯାଏଁ ତ ଆମେ ଅଲଗା ହେଇନେ ନା? ତା ମାନେ ଏବେ ବି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ସ୍ତ୍ରୀର ଖରାପ ସମୟରେ ସ୍ୱାମୀକୁ ତ ତା ସେବା କରିବା ନିହାତି ଦରକାର ନା? ତାହେଲେ ତମକୁ ବି ତ ମୋ କଥା ମାନିବାକୁ ହବ। ଭୋକ, ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଇଚ୍ଛା ହଉଛି, ମତେ ଜୋରେ ଭୋକ ହଉଛି।
ତୋରି ପାଇଁ।